ଇଏ ହେଉଛି ମୋ ବସ୍ର ଦୃଶ୍ୟ। ଲୋକମାନେ ମାସ୍କ ତ ପିନ୍ଧିଛନ୍ତି, କିନ୍ତୁ ସାମାଜିକ ଦୂରତା କୁଆଡ଼େ ଗଲା? ପ୍ରଶ୍ନ ଉଠୁଛି, ମୋ ବସ୍ର କ୍ୟାପାସିଟି କେତେ? କୋଭିଡ୍ କଟକଣା କେବଳ ସହର ପାଇଁ କିଛି ମାତ୍ରାରେ କୋହଳ କରାଯାଇଛି, କିନ୍ତୁ ମୋ ବସ୍ ପାଇଁ କୋହଳ କରାଯାଇଛି କି? ମୋ ବସ୍ରେ କେତେ ସଂଖ୍ୟକ ଯାତ୍ରୀଙ୍କୁ ନେଇ ଯାତ୍ରା କରିବାର ଅନୁମତି ରହିଛି? ସାମ୍ନାକୁ ଆସୁଛି ଭୁବନେଶ୍ୱରର ଜଣେ ଯୁବତୀ କରିଥିବା ଏକ ଟ୍ୱିଟ୍ ଉପରେ। ଏହି ଚିତ୍ରକୁ ଦେଖନ୍ତୁ, କିଭଳି ବସ୍ରେ ଲୋକ ଖୁନ୍ଦା ହେଇ ଭର୍ତ୍ତି ହୋଇଛନ୍ତି, ଯେମିତି ଗୋଟେ ଝୁଡ଼ିରେ କୁକୁଡ଼ାମାନଙ୍କୁ କେହି ଭର୍ତ୍ତି କରିଦେଇଛି। ନା ଏହା ଉପରେ କୌଣସି ଲଗାମ ଅଛି, ନା ଏହାକୁ କେହି ବିରୋଧ କରୁଛନ୍ତି। କିନ୍ତୁ ଏହା ଭିତରେ ଏହି ବସ୍ରେ ଯାତ୍ରା କରୁଥିବା ଜଣେ ଯୁବତୀ ଏହି ଟ୍ୱିଟ୍ଟି କରିଛନ୍ତି। ଦେଖିନିଅନ୍ତୁ ଏହି ଟ୍ୱିଟ୍ରେ କ'ଣ ରହିଛି। "Dear government, this is the condition of Mo Bus at Bhubaneswar. No space to move hands. This is the condition of Mo Bus. This is how we are dealing with this COVID and we are blaming public." Bapuji ନଗରରୁ ଏହି ଟ୍ୱିଟ୍ଟି କରାଯାଇଛି, ଯାହା ତାଙ୍କ ଲୋକେସନ୍ ଅଛି ଏବଂ ସମୟ 8ଟା ରହିଛି। ଏବଂ ଏହା ସହିତ ସେ କ୍ରୁଟ୍, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅପରାଜିତା ଷଡ଼ଙ୍ଗୀ, ବିଏମ୍ସି, ଡିସିପି ଟ୍ରାଫିକ୍ ଏବଂ ତା ସହିତ ରାଜ୍ୟ ସରକାରଙ୍କୁ ଏବଂ ବିଜେପି ରାଜନୈତିକ ଦଳକୁ ମଧ୍ୟ ଟ୍ୟାଗ୍ କରିଛନ୍ତି। କେବଳ ସେତିକି ନୁହେଁ, ଏହି ଯୁବତୀ ଜଣକ ଲେଖିଛନ୍ତି ଯେ ବସ୍ ନମ୍ବର OD 33 U 7331, ଏହି ବସ୍ଟିର ଯିଏ ବାହନ ଚାଳକ ଅଟନ୍ତି, ସେ ପ୍ରତି ଷ୍ଟପେଜରେ ବସ୍ଟିକୁ ରଖୁଛନ୍ତି ଏବଂ ଲୋକମାନଙ୍କୁ ଭିତରକୁ ପଶିବା ପାଇଁ ଅନୁମତି ମଧ୍ୟ ଦେଉଛନ୍ତି। ତେବେ ସେ ପ୍ରଶ୍ନ ପଚାରିଛନ୍ତି, କାହିଁକି ଯଦି ବସ୍ରେ ଏତେ ସଂଖ୍ୟକ ଲୋକ ଅଛନ୍ତି, ହଲିବାର ଜାଗା ନାହିଁ, ଏମିତିକି ହାତ ବୁଲେଇବାର ବି ଜାଗା ନାହିଁ, ତେବେ ଏହି ସମୟରେ ଅଧିକ ସଂଖ୍ୟକ ଲୋକମାନଙ୍କୁ ଭିତରକୁ ପ୍ରବେଶ ପାଇଁ ଅନୁମତି କିଭଳି ଦିଆଯାଉଛି ଏବଂ ଏ ନିଷ୍ପତ୍ତି ଡ୍ରାଇଭର କେମିତି ନେଉଛନ୍ତି? ତେବେ ପ୍ରଶ୍ନ ଉଠୁଛି, ପାର୍ବଣର ମାହୋଲରେ 4 ଫୁଟରୁ କମ୍ ମାଙ୍କର ଉଚ୍ଚତାର ମୂର୍ତ୍ତି, ତା ସହିତ ଅନେକ ଗୁଡ଼ିଏ କଟକଣା ଲଗାଇଛନ୍ତି ସରକାର। ଏମିତିକି ବିଏମ୍ସି ତରଫରୁ ମଧ୍ୟ ଯେତେବେଳେ ଲୋକ ଚିହ୍ନଟ ହେଉଛନ୍ତି କୋଭିଡ଼ରେ, ସେତେବେଳେ ସିଭିଲ୍ କୋର୍ଟକୁ ସାନିଟାଇଜ୍ କରିବାର ବି ଅର୍ଡ଼ର ଦେଇ ଦିଆଯାଉଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ ମୋ ବସ୍ରେ ଯାତ୍ରା କରୁଥିବା ବ୍ୟକ୍ତିଙ୍କ ପାଇଁ କାହିଁକି ନିୟମ ବଦଳି ଯାଉଛି? ତେବେ ଏଥିପ୍ରତି କର୍ତ୍ତୃପକ୍ଷ କରୁଛନ୍ତି କ'ଣ? କ୍ରୁଟ୍ କରୁଛି କ'ଣ? ଏବଂ ଏହା ସହିତ ପ୍ରଶ୍ନ ଉଠୁଛି ଯେ ବସ୍ ଭିତରେ ଲାଗିଥିବା ସିସିଟିଭି ଅଚଳ ହୋଇଯାଇଛି ନା ଏହି ସିସିଟିଭିରେ ଥିବା ଫୁଟେଜକୁ ଯାଞ୍ଚ କରାଯାଉନାହିଁ? ଏବଂ ଯେଉଁ କଣ୍ଡକ୍ଟରମାନେ ଏବଂ ଯେଉଁ ବସ୍ର କର୍ମଚାରୀମାନେ ଏତେ ସଂଖ୍ୟକ ବ୍ୟକ୍ତିମାନଙ୍କୁ ଉଠାଉଛନ୍ତି, କାହିଁକି ସେମାନଙ୍କୁ ପ୍ରଶ୍ନ ପଚରାଯାଉନାହିଁ? ଏବଂ ସବୁଠାରୁ ବଡ଼ କଥା ଯେ ବସ୍ରେ କେତେ ସଂଖ୍ୟକ ଲୋକ ଯାତ୍ରା କରିବେ କୋଭିଡ୍ ସମୟରେ, ଏ ନେଇ କାହିଁକି ସ୍ପଷ୍ଟ ଭାବେ ବସ୍ ଭିତରେ ଲେଖାଯାଉନାହିଁ, ଯାହାଫଳରେ କି ଲୋକମାନେ ମଧ୍ୟ ସଚେତନ ହୋଇପାରିବେ? ତେବେ ମଧୁସ୍ମିତା ସାହୁଙ୍କର ଏହି ଟ୍ୱିଟ୍ଟି ଏବେ ପ୍ରଶ୍ନ ପଚାରିଛି କ୍ରୁଟ୍ ଏବଂ ମୋ ବସ୍ରେ ଥିବା ବ୍ୟବସ୍ଥାକୁ ଏବଂ ତା ସହିତ ଦୃଷ୍ଟି ଆକର୍ଷଣ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ତା ସହିତ ଡିସିପି ଟ୍ରାଫିକ୍ ଏବଂ ଅନ୍ୟାନ୍ୟ ବ୍ୟକ୍ତିମାନଙ୍କୁ। ତେବେ ଦେଖାଯାଉ, ଏହି ବସ୍ରେ ଏହି ଚିତ୍ର ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି, ଏହା ଉପରେ ମୋ ବସ୍ କର୍ତ୍ତୃପକ୍ଷ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ କ'ଣ ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।